କୁଜଙ୍ଗ ବ୍ଲକ ପଙ୍କପାଳ ଗ୍ରାମର ଦୁର୍ଘଟଣା ପୀଡ଼ିତ ଦୁଷ୍ମନ୍ତ ଦାସଙ୍କୁ ଦ୍ୱିତୀୟ ଥର ଲାଗି ସହାୟତାର ହାତ ବଢ଼ାଇଛନ୍ତି ଜଗତସିଂହପୁର ଜିଲ୍ଲାର ଶ୍ରେଷ୍ଠ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡ। ସୂଚନା ଅନୁସାରେ, ଦୁଷ୍ମନ୍ତ ଏକ ସଡ଼କ ଦୁର୍ଘଟଣାର ଶିକାର ହୋଇ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ତାଙ୍କର ବାମ ଗୋଡ଼ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ସେ ଘରର ଏକମାତ୍ର ରୋଜଗାରିଆ ବ୍ୟକ୍ତି ଥିଲେ। ଦୁର୍ଘଟଣା ହେବା ପରଠାରୁ ପରିବାର ଅତ୍ୟନ୍ତ ଦୁଃଖଦ ଜୀବନଯାପନ କରୁଛନ୍ତି। ପାଖରେ ସମ୍ବଳ ନାହିଁ ତାଙ୍କର ଚିକିତ୍ସା କରାଇବା ଲାଗି। ବାପାଙ୍କର ଚିକିତ୍ସା ଲାଗି କୁନି ଝିଅର ଆକୁଳ ନିବେଦନ ବିଭିନ୍ନ ଗଣମାଧ୍ୟମରୁ ପାଇ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଭାପତି ତଥା ଯୁବ ସମାଜସେବୀ ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତି, ଉପକୋଷାଧ୍ୟକ୍ଷ ଉତ୍ତମ କୁମାର ଦାସ, ଉପସଂଯୋଜକ କୁନେଶ ବାରିକ, ବରିଷ୍ଠ ସଦସ୍ୟ ଧୃତି ଗୋବିନ୍ଦ ବେହେରା, ମାନସ ମଲ୍ଲିକ ଏବଂ ନନ୍ଦନନ୍ଦନ ଜୟସିଂ ପ୍ରମୁଖ ଦୁଷ୍ମନ୍ତଙ୍କ ବାସଭବନରେ ପହଞ୍ଚି ତାଙ୍କର କୁନି ଝିଅକୁ ନୂତନ ବସ୍ତ୍ର, କିଛି ଷ୍ଟେସନାରୀ ସାମଗ୍ରୀ ଏବଂ ଦ୍ୱିତୀୟ କିସ୍ତିରେ ପୁନଃ 10,000 ଟଙ୍କା ଆର୍ଥିକ ସହାୟତା ଦେବା ସହ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ପ୍ରଥମ କିସ୍ତିରେ ମଧ୍ୟ ସଂଗଠନ 10,000 ଟଙ୍କା ଆର୍ଥିକ ସହାୟତା କରିଥିଲା। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡର ବଦାନ୍ୟତା ପାଇଁ ଦୁଷ୍ମନ୍ତ ଓ ତାଙ୍କ ପରିବାର କୃତଜ୍ଞତା ଜଣାଇଥିବା ବେଳେ ସଂଗଠନର ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଅତ୍ୟନ୍ତ ପ୍ରଶଂସା କରାଯାଇଛି।